ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇ ଦଳ ବର୍ତ୍ତମାନ ସମୟରେ ବହୁତ ଉପରେ ଅଛନ୍ତି। ପଏଣ୍ଟ ଟେବୁଲରେ ପଞ୍ଜାବ କିଙ୍ଗସ୍ 1 ନମ୍ବର, 2 ନମ୍ବରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଇ ଦୁଇ ଦଳ ଏବେ ବହୁତ ମାନେ 1 ନମ୍ବର ଆଉ 2 ନମ୍ବରରେ ରହିଛନ୍ତି। ଆଉ ସମ୍ପୂର୍ଣ୍ଣ ତଳେ ରହିଛି ଚେନ୍ନାଇ ସୁପର କିଙ୍ଗସ୍, ମାନେ 10 ନମ୍ବରରେ, ପଏଣ୍ଟ ଟେବୁଲ ଅନୁସାରେ 10 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ତ ଏଇଥର 2026 ଆଇପିଏଲ୍ କିଏ ଜିତିବ ତାହା ତ ସମୟ କହିବ, କିନ୍ତୁ ଏବେଠୁ ଅନୁମାନ କରାଯାଉଛି ପଞ୍ଜାବ କିଙ୍ଗସ୍ ଏବଂ ଯେଉଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇ ଦଳ ଆଗକୁ ଯିବାକୁ ମାନେ ଚାଲିଛନ୍ତି, ଆଗକୁ ଯିବେ ମଧ୍ୟ ଜଣାପଡ଼ୁଛି ପଏଣ୍ଟ ଟେବୁଲ ଅନୁସାରେ। କିନ୍ତୁ ଆଗାମୀ ଦିନରେ କ'ଣ ହେବ ତାହା ତ କହିହେବ ନାହିଁ। କିନ୍ତୁ ଏବେଠୁ ଯାହା ଅନୁମାନ କରାଯାଉଛି, ପଞ୍ଜାବ କିଙ୍ଗସ୍ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସେ ଯିବ କି ନ ଯିବ ତାହା ତ କହିହେବନି, ମାନେ ତୁଳନା କରିହେବନି। କିନ୍ତୁ ପଞ୍ଜାବ କିଙ୍ଗସ୍ ନିଶ୍ଚିନ୍ତ ଯିବ ବୋଲି ଏବେଠୁ ଆକଳନ ଚାଲିଲାଣି। କିନ୍ତୁ ଆଗାମୀ ଦିନରେ ଏ ଆକଳନ ମଧ୍ୟ ମାନେ ଭୁଲ ହୋଇପାରେ ମଧ୍ୟ। ଏ ଆକଳନ ଯାହା ବି କହୁଛି ବର୍ତ୍ତମାନ ସମୟରେ, ଆଗାମୀ ସମୟରେ ଏ ଆକଳନ ମଧ୍ୟ ଭୁଲ ହୋଇପାରେ। କିନ୍ତୁ ଆଇପିଏଲ୍କୁ ଆମେ ଅନୁମାନ କରିବା ଖେଳ ତୁଳନାରେ ଯେ ବର୍ତ୍ତମାନ ସମୟରେ ଯାହା ରହିଛି ଆଗାମୀ ଦିନରେ ତାହା ରହିବ ବୋଲି, ତାହା ଠିକ୍ ନୁହେଁ। କାରଣ ଖେଳ କଥା କେହି କହିପାରିବାନି। ଖେଳ କଥା କେଉଁ ମୁହୂର୍ତ୍ତରେ କେବେ ବି ବାଜି ପଲଟିପାରେ। ତେଣୁକରି ବାଜି ପଲଟିବା ପୂର୍ବରୁ ଯାହା ବି ଆକଳନ ବର୍ତ୍ତମାନ ସମୟରେ ହୋଇଛି, ପଞ୍ଜାବ କିଙ୍ଗସ୍ ଉପରେ ରହିବା କାରଣରୁ ଏମିତି ଆକଳନ କରାଯାଇଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ଦିନରେ ମଧ୍ୟ ସେ ଆଗକୁ ଯାଇପାରିବ, ଯାଇପାରେ, କିଛି ବି କହିହେବନି। କାହିଁକିନା ଖେଳ କଥା, କିଏ ଜିତିବ, କିଏ ହାରିବ, କିଏ ଆଗକୁ ଯିବ, କିଏ ପଛକୁ ଆସିବ, କିଏ ମଝିରେ ରହିବ, ତାହା ତ ସମୟ କହିବ। କାରଣ ମ୍ୟାଚ୍ ପରେ ମ୍ୟାଚ୍ ଚାଲିଛି ବର୍ତ୍ତମାନ ଲିଗ୍ ମ୍ୟାଚ୍ ସମୟରେ ଏବେ କିଛି କହିବାଟା ମାନେ ଅନୁଚିତ। ଆଗାମୀ ଦିନରେ କ'ଣ ହେବ ତାହା ସମୟ କହିବ। ଏଠି ଆଉ ଗୋଟିଏ କଥା କହିବାକୁ ଯାଉଛି। ଏଇ ସିଜିନ୍ରେ 2026 ମସିହାରେ ଯେଉଁ ଡ୍ରିମ୍ ଇଲେଭେନ୍ ଆଉ ମାଇ ଇଲେଭେନ୍ ସର୍କଲ୍ ଦୁଇଟି ଆପ୍ଲିକେସନକୁ ସରକାର ବ୍ୟାନ୍ କରିଛନ୍ତି। ଏଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି ଲୋକମାନେ ଏବଂ ପ୍ରଶଂସକମାନେ। ମାନେ ଯେଉଁମାନେ ଖେଳୁଥିଲେ ମଧ୍ୟ ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ପଇସା ଲଗାଇବାଟା ଯେକୌଣସି ଆପ୍ଲିକେସନରେ ଏଟା ଏକ ବିପଦ, ଜୁଆ ଖେଳ ସହିତ ସମାନ କହିଲେ ଚଳେ। କାହିଁକିନା ବେଟ୍ ଲଗାଇକି ଲୋକମାନେ ଜିତୁଥିଲେ, କିନ୍ତୁ ପଇସା ଆଉ ଟଙ୍କା କୌଣସି ଆପ୍ଲିକେସନରେ ବିନିଯୋଗ କରିବା ବହୁତ ବଡ଼ ଗୋଟେ କ୍ରାଇମ୍ କହିଲେ ଚଳେ। ତେଣୁକରି କମ୍ପାନୀକୁ ସମ୍ପୂର୍ଣ୍ଣ ତ ବ୍ୟାନ୍ କରାଯାଇ ନାହିଁ, କିନ୍ତୁ ସେଇ ଆପ୍ଲିକେସନ୍ ଜରିଆରେ ଟଙ୍କା ନ ଲଗାଇବା ବାରଣ କରାଯାଇଛି। ସରକାର ବାରଣ କରିଛନ୍ତି, ଟଙ୍କା ଲଗାଇ ପାରିବେ ନାହିଁ। ଆଉ ଆପ୍ଲିକେସନ୍ ମଧ୍ୟ ବାରଣ କରିଛି, ଟଙ୍କା ଏଥିରେ ଆଉ ବିନିଯୋଗ କରିହେବ ନାହିଁ। ଯଦି ଆପଣ ଖେଳିବେ ତ ମାଗଣାରେ ଆପଣ ଖେଳିପାରିବେ, କିନ୍ତୁ କୌଣସି ଜିତାପଟ ହୋଇପାରିବ କି ନାହିଁ ତାର ତ ଆପ୍ଲିକେସନ୍ ଯାହା କହୁଛି, ଆପ୍ଲିକେସନ୍ କହୁଛି ଯେ ଏଥିରେ ଜିତିପାରିବେ ଲୋକମାନେ, ମାନେ କୌଣସି ବିନା ଇନଭେଷ୍ଟମେଣ୍ଟରେ ବି ଜିତିପାରିବେ। କିନ୍ତୁ ଏଥିରେ ଟଙ୍କାଟିଏ ଆପଣ ଆଉ ଲଗାଇ ପାରିବେ ନାହିଁ, ଆଉ ଲଗାଇବେ ନାହିଁ, କାହିଁକିନା ସରକାର ଆକୁ ବ୍ୟାନ୍ କରିଛନ୍ତି। ଗତକାଲି ଯେଉଁ ମ୍ୟାଚ୍ଟି ଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ, ସରି, ପଞ୍ଜାବ କିଙ୍ଗସ୍ ମଧ୍ୟରେ ବୋଧେ, ମୁଁ ତ ଜାଣିନାହିଁ ଠିକ୍ସେ, କିନ୍ତୁ ଗତକାଲି ଯେଉଁ ମ୍ୟାଚ୍ଟି ଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଆଉ କେଉଁ ଦଳ ଥିଲା ତାଙ୍କ ସହିତ ଖେଳୁଥିଲେ, ସେଥିରେ ଚେନ୍ନାଇ ସୁପର କିଙ୍ଗସ୍ ହାରିଯାଇଛି ଆଉ ପଏଣ୍ଟ ଟେବୁଲରେ ମଧ୍ୟ ସେ ତଳକୁ 10 ନମ୍ବରକୁ ଆସିଯାଇଛି। ତ ଆଗାମୀ ଦିନରେ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ସେ ଚ୍ୟାଲେଞ୍ଜକୁ ପାରି କରି ସେ ଯଦି ଆଗକୁ ଯିବାକୁ ଚାହିଁବ, ଚେଷ୍ଟାରେ ଜାରି ରଖିକି ଯଦି ଆଗକୁ ଯାଇପାରେ ତ ଯାଇପାରେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ମାନେ ଏବେଠୁ ଭାରି ମାନେ ବିବ୍ରତ ହୋଇଗଲେଣି ବା ମାନସିକ ସ୍ତରରେ ମଧ୍ୟ ବିବ୍ରତ ହୋଇଗଲେଣି ତାଙ୍କ ଫ୍ୟାନ୍ ମାନେ। କିନ୍ତୁ ଖେଳ କଥା ଆଜ୍ଞା କେବେ ବି କହିହେବ ନାହିଁ। ଆପଣ ଖେଳ ସହିତ ଜଡ଼ିତ ରୁହନ୍ତୁ। ଖେଳରେ ତ ହାର ଜିତି ଅଛି, କିନ୍ତୁ ଆଗାମୀ ଦିନରେ ଆପଣ ଚେନ୍ନାଇ ସୁପର କିଙ୍ଗସକୁ ମଧ୍ୟ ଦେଖିପାରିବେ, ଆଗାମୀ ଦିନରେ ଉପରେ ରହିଥାଇପାରେ, ଏମିତି ବି ହେଇପାରେ। ଖେଳ କଥା କେବେ କହିହେବନି। ତେଣୁକରି ଖେଳ ସହିତ ଜଡ଼ିତ ରହିବା ପାଇଁ ଖେଳକୁ ଆମେ ସମ୍ପୂର୍ଣ୍ଣ ଦେଖିବା ଏବଂ ମଝିଆମଝି ହେଲା ପରେ ଆମେ ମାନେ ଆଲୋଚନା କରିପାରିବା କି କେଉଁ ଦଳ ଆଗକୁ ଯିବ। କିନ୍ତୁ ଏବେଠୁ ଆକଳନ କରିବା ବହୁତ ବଡ଼ କଷ୍ଟ ଆଉ ମୁସ୍କିଲର କଥା। ଆଉ ଏବେଠୁ ଯାହା ବି ଆକଳନ ହେଇଛି, କେବଳ ପଏଣ୍ଟ ଟେବୁଲକୁ ଆଧାର କରିକି ଆକଳନ କରାଯାଇଛି ଯେ ପଞ୍ଜାବ କିଙ୍ଗସ୍ ଉପରେ ରହିଛି, ସେ ଆଗକୁ ଯିବ। କିନ୍ତୁ ତାହା ସତ ହେବ କି ନାହିଁ ସମୟ କହିବ। ତେଣୁକରି ତ ଖେଳ, ଆଇପିଏଲ୍ ହେଉଛି ଖେଳ, ତ ଖେଳକୁ କେବେ ହେଲେ ଆମେ ମାନେ ଆକଳନ କରିବାଟା ଠିକ୍ ନୁହେଁ। ଯାହା ବି ଆକଳନ ଯେଉଁମାନେ କରୁଛନ୍ତି, ଆକଳନଟା ବି ସେମାନେ ବି ଅନୁମାନ କରିକି ଆକଳନ କରୁଛନ୍ତି, କିନ୍ତୁ ଆକଳନ ଅନୁସାରେ ଖେଳ ଚାଲିବ ନାହିଁ, ଖେଳ ଖେଳ ବାଟରେ ଚାଲିବ। ତ ଖେଳ ମହେନ୍ଦ୍ର ସିଂ ଧୋନି ଗତକାଲି ମ୍ୟାଚ୍ରେ ସେ ଖେଳି ନାହାନ୍ତି। ତ ବିରାଟ କୋହଲି ମଧ୍ୟ ଖେଳୁଛନ୍ତି ଆଉ ଖେଳିବେ ମଧ୍ୟ। ଏଟା ଯାହା ବି ଡିସିସନ୍ ନେବ ତା ବିସିସିଆଇ ନେବ କି ମାନେ ତା ଟିମ୍ ଦଳ ନେବ, ତାହା ତ ସମୟ କହିବ। କିନ୍ତୁ ମହେନ୍ଦ୍ର ସିଂ ଧୋନି ଗତକାଲି ମ୍ୟାଚ୍ରେ ଖେଳି ନାହାନ୍ତି। ଆଉ କ'ଣ ପାଇଁ ଖେଳି ନାହାନ୍ତି, ତା'ର କାରଣ ଅସ୍ପଷ୍ଟ ରହିଛି। ଆଉ ଆଗାମୀ ଦିନରେ ଖେଳିବେ କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତ ଏମିତି ଚାଲିଛି ଆଇପିଏଲ୍ ସିଜନ୍ 2026ରେ। ତ ଚେନ୍ନାଇ ସୁପର କିଙ୍ଗସକୁ ବହୁତ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ କରିକି ସେ ଆଗକୁ ଯିବା ପାଇଁ ଯଦି ଚାହିଁବ, ତାହେଲେ ଆଗକୁ ଯିବ। ତ ଏମିତି ଖେଳ ଚାଲିଥିବ ଆଉ ଆମକୁ ଖେଳ ସହିତ କନେକ୍ଟ ରହିବାକୁ ପଡ଼ିବ, କାରଣ ଆଗାମୀ ଦିନରେ ମଧ୍ୟ ଖେଳର ମାନେ ଯାହା ବି କ'ଣ ହେବ ତା ତ ସମୟ କହିବ। ଖେଳ କେଉଁ ମୋଡ଼କୁ କେତେବେଳେ ବି ଯିବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଆକଳନ ଯେଉଁମାନେ କରୁଛନ୍ତି, ସେ ଆକଳନ ଭୁଲ ହୋଇପାରେ। ତେଣୁକରି ଆକଳନ କରିବା ବନ୍ଦ କରନ୍ତୁ, ଖେଳ ସହିତ ମାନେ ଯୋଡ଼ି ରୁହନ୍ତୁ ଆଉ ଖେଳକୁ ଉପଭୋଗ କରନ୍ତୁ। ଆଉ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି। ମାନେ ଖେଳ ଯେତେବେଳେ ମଧ୍ୟାହ୍ନ ହୋଇଯିବ, ମାନେ ମଝିଆମଝି ହୋଇଯିବ, ସେହି ସମୟରେ ଆମେ ଦେଖିପାରିବା ବା କହିପାରିବା ଯେ ଖେଳ କେତେ ବାଟକୁ ମାନେ ଯାଉଛି। ତ ଆଇପିଏଲ୍ 2026 ଆମେ ଆଶା କରୁଛୁ ଯେଉଁ ଦଳ ଯିବ, ସେ ବହୁତ କିଛି ପୁରସ୍କାର ଜିତିବାର ମଧ୍ୟ ଅଛି, କାରଣ 2026ରେ ବହୁତ କିଛି ଆୟୋଜନ କରାଯାଇଛି, ମାନେ କପ୍ ହରିକା, ସେମାନେ ବହୁତ କିଛି ବହୁତ ବଡ଼ ବଡ଼ ପୁରସ୍କାର ବିତରଣ କରାଯିବ। ତ ପୁରସ୍କାର ପାଇଁ ମାନେ ଦଳମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଆଉ ନିଜ ନିଜର ପ୍ରାକ୍ଟିସ୍ ମଧ୍ୟ ବଢ଼ାଇ ଚାଲିଛନ୍ତି। ଆଉ ଏଇ ପ୍ରାକ୍ଟିସ୍ ମଧ୍ୟରେ ଯେତେ ପ୍ରାକ୍ଟିସ୍ କଲେ ବି ଖେଳ ଭିତରେ ବା ଖେଳ ମଝିରେ ପ୍ରାକ୍ଟିସ୍ ସବୁ ସମସ୍ତ ଦଳ କରୁଛନ୍ତି, ପ୍ରାକ୍ଟିସ୍ ସମସ୍ତ ଦଳ ମଧ୍ୟ ଖେଳୁଛନ୍ତି। ତ ସେହି ଅନୁସାରେ ଖେଳ ଆଉ ପ୍ରାକ୍ଟିସ୍ ଠିକ୍ଠାକ୍ ସମସ୍ତଙ୍କର ରହିଛି। ତେଣୁକରି କେଉଁ ଦଳ ଆଗକୁ ଯିବ, ତାହା ସମୟ ହିଁ କହିବ। ଆଉ ଯେଉଁମାନେ ଏହାକୁ ଆକଳନ କରୁଛନ୍ତି ବା ଆକଳନ କରିକି କହୁଛନ୍ତି ଯେ ଏଇ ଦଳ ହିଁ ନିଶ୍ଚିତ ଭାବରେ ଏଇ 2026 ଆଇପିଏଲ୍କୁ ଜିତିବ ଆଉ 2026ର ଆଇପିଏଲ୍ ମ୍ୟାଚ୍ର ଟ୍ରଫି ନେଇକି ଯିବ ବୋଲି ଆପଣ ଅନୁମାନ କରୁଛନ୍ତି, ତାହା କେବେ ହେଲେ ବି ସତ ହେବ ନାହିଁ। ତେଣୁକରି ଏମିତିଆ କଥାକୁ କେହି ବି ବିଶ୍ୱାସ କରନ୍ତୁନି, କାରଣ ଖେଳ କଥା କେହି ବି ଆମେ କହିପାରିବା ନାହିଁ। ତ ଆଇପିଏଲ୍ 2026 କେଉଁ ଦଳ ବାଜିମାତ କରିବ, ତାହା ସମୟ କହିବ। ତେଣୁ ଖେଳ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆଇପିଏଲ୍କୁ ଉପଭୋଗ କରନ୍ତୁ। ଆଗାମୀ ଦିନରେ ଆପଣମାନେ ଜାଣିପାରିବେ କେଉଁ ଦଳ ଆଗକୁ ଯାଉଛି ଏବଂ କେଉଁ ଦଳ ରହିଯାଉଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।